ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ନବରାତ୍ରି ତ ସରିଗଲାଣି, 7:51। ହାପି ଦଶହରା। କେମିତି ଅଛନ୍ତି ଆପଣମାନେ? ତ ମୋର ଆଜି ନବରାତ୍ରିରେ ମୁଁ ମାଆଙ୍କ ପାଇଁ ଭୋଗ ଲଗେଇଦେଲି, କରିଥିଲି ପ୍ରସାଦ, ସୁଜି ହାଲୁଆ, ପୁରୀ ଆଉ କଳା ଚଣା ମୁଁ ଯାହା କରେ। ତ ମୁଁ ନବରାତ୍ର ଆଜି ଏଣ୍ଡ ହେଇଯାଉଛି। ତ ଏଇ ଶାଢ଼ୀଟା ମୁଁ ନବରାତ୍ରିରେ କରିଥିଲି, କଟନ୍ ଶାଢ଼ୀ। କରୋନାରେ ମୁଁ କିଛି ଘରେ ତ ରହୁଛୁ, ତେଣୁ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ାକ କରିକି ଖାଲି ଗଡ଼ରେଜ୍ ରହୁଛି। ତ ସିମ୍ପଲ୍ ହାଲକା ଶାଢ଼ୀ କଲେ ଘରେ ଡେଲି ୟୁଜ୍ କରିହେବ। ଆପଣମାନେ କେମିତି ଅଛନ୍ତି? ମୁଁ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମା ଜଗଦମ୍ବା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା। ମାଆଙ୍କ ପାଖରେ ଯେଉଁ ମୁଁ କରେ କଳା ଚଣା, ମୁଁ କୁଆଁରୀ କନ୍ୟା ଖୁଆଏ। ଏଥରକ ମୁଁ ଖୁଆଇନି କରୋନା ପାଇଁ। ତ ମୁଁ ନେଇ ଗାଈଙ୍କି ଖୁଆଇଦେଲି, ଯେଉଁ ମାଆଙ୍କ ପାଖରେ ପ୍ରସାଦ ବାଢ଼ିକି 9ଟା ପତ୍ରରେ। ତ ମୁଁ ଏଠି କଳା ଚଣା ପାଇଁ ପ୍ରିପେୟାର କରୁଛି। ଫାଷ୍ଟ ପ୍ରେସରରେ ତାକୁ ବତୁରେଇଥିଲି 8 ଘଣ୍ଟା। ତ ପ୍ରେସରରେ ତାକୁ ସିଝେଇ ଦେଉଛି, ଆଳୁ, କଳା ଚଣା, ଟିକେ ହଳଦୀ ପକାଇ ତାକୁ 3ଟା ସିଟି ଦେବା ଯାକେ ତାକୁ ରଖିବି। 3ଟା ସିଟି ହେଇଗଲା ପରେ ମୁଁ ତାକୁ ଓହ୍ଲେଇ ଦେବି। ତ ସିମ୍ପଲ୍ ତ ଦୁର୍ଗାଙ୍କ ପ୍ରସାଦ, କିଛି ପିଆଜ ରସୁଣ ୟୁଜ୍ ହେବନି। ମୁଁ ଅଦା, ଟମାଟର, ତେଜପତ୍ର, ଜିରା, ଧନିଆ ଗୁଣ୍ଡ, କଳା ଲୁଣ ଦେଇ ଏଇଟା ମୁଁ କରିବି। ତ ଏଠି ମୁଁ ଟମାଟୋ ରଖିଦେଇଛି ମସଲା ପାଇଁ, ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୋର ଚଣା ଆଳୁ ସିଝେଇଥିଲି, ସେ ସିଝି ଯାଇ ଦେଖନ୍ତୁ ହାତ ଚିପୁଛି। ତ 8 ଘଣ୍ଟା ବତୁରେଇକି 3ଟା ସିଟି ଦେଲେ ସିଝି ଯାଇଥାଏ। ପୁରା ତ ମିଶିବନି ଚଣା, ସେ ତ ରହିବ। ଯଦି ଜଲ୍ଦି ବି କରିବାକୁ ଚାହିଁଥିବ, ଖାଇବା ସୋଡ଼ା ଦେଇ ସିଝେଇ ଦେଲେ ବି ସେ ହେଇଯାଏ। ଏଠି ମୁଁ କଡ଼େଇ ବସେଇ ଦେଉଛି, କଡ଼େଇରେ ତେଲ ପକାଇଦେବି। ତେଲ ଗରମ ହେଇଗଲା ପରେ ମୁଁ ଯାହା ମସଲା ତ କିଛି ଦେବିନି, ସିମ୍ପଲ୍, ପିଆଜ ରସୁଣ ୟୁଜ୍ ହେବନି। ଏଠି ମୁଁ ତେଲ ଆଡ଼୍ କରିଦେଉଛି, ରିଫାଇନ୍ ଅଏଲ୍, ସନଫ୍ଲାୱାର ଅଏଲ୍ ମୁଁ ୟୁଜ୍ କରୁଛି। ତ ତେଲ ଗରମ ହେଇଗଲା ପରେ ମୁଁ ତେଜପତ୍ର ପକାଇଦେବି। ତେଜପତ୍ର ଗରମ ହେଇଗଲା ପରେ ଆଉ ଯେଉଁ ମସଲା ମୁଁ ଯେଉଁ ପ୍ୟୁରି କରିଛି, ଟମାଟୋ, ଅଦା, ଗୋଲମରିଚ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସିମ୍ପଲ୍ ଏତିକି ଦେଇ କରିବି, ଆଉ କିଛି ପକାଇବିନି। ତ ତେଜପତ୍ର ଆଡ଼୍ କରିଦେଲି। ତେଜପତ୍ର ଗରମ ହେଇଗଲାଣି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେଉଁ ଟମାଟୋ ଅଦା ପେଷ୍ଟ, ଗୋଲମରିଚ 4 ଖଣ୍ଡେ ପକାଇଥିଲି, ତ ସେଇ ପେଷ୍ଟଟା ମୁଁ ଦେଇଦେଉଛି ଏଠି। ତ ସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଏତିକି ୟୁଜ୍ କରିବି, ଆଉ କିଛି କରିବିନି। ବେଳେବେଳେ ବି ଭଲ ଲାଗେ ବିନା ପିଆଜ ରସୁଣରେ ବି ସବୁ ଯେତେ ହୁଏ ଓଷା ପର୍ବ, ସେଥିରେ ବି ୟୁଜ୍ କଲେ ଓଷା ପର୍ବରେ ବି ସେ ଟେଷ୍ଟଟା ବି ଭଲ ଲାଗେ, କାରଣ ସେ ଅରୁଆ ଭାତ ସହିତ ତା'ର ଫ୍ଲେଭର୍। ଚଣା ତରକାରୀଟା ବି ବହୁତ ବଢ଼ିଆ ହେଇଥିଲା। ତ ଏଠି ମୁଁ ମସଲାକୁ ଟିକେ କଷି ଦେଉଛି। ଦେଖନ୍ତୁ, କିଛି ଆଡ଼୍ ହେଇନି। ହଳଦୀ ତ ଆଡ଼୍ କରିବିନି, କାରଣ ମୁଁ ସିଝେଇଲା ବେଳେ ସେଟା ଆଡ଼୍ କରିଦେଇଥିଲି, ସେ ଟିକେ କଲରଫୁଲ୍ ଦେଖାଯିବ, ନହେଲେ ସେ କଳା ହେଇଯାଏ। ଚାହିଁଲେ ଆପଣ ଚା ପତିକି ବି ଗୋଟେ ପୁଟୁଳିରେ ବାନ୍ଧିକି ବି ୟୁଜ୍ କରିପାରିବେ। ତ ଏଠି ମୋର ହେଇଗଲାଣି, ମସଲା ଟିକେ କଷି ହେଇଗଲାଣି। ତ ମୁଁ ଏଠି ଗୁଣ୍ଡ ଯେଉଁ ପକାଇଦେବି। ଗୁଣ୍ଡ ଆଡ଼୍ ଦେଲା କଲା ପରେ, ସିମ୍ପଲ୍ ହେଇଗଲା ପରେ ମୁଁ ଚଣା ଯେଉଁ ସିଝେଇକି ଅଛି ତାକୁ ଆଡ଼୍ କରିଦେବି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଏଠି ମୁଁ ଗୁଣ୍ଡ ଆଡ଼୍ କରିଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଟିକେ କଷିଦେବି। ସେ କଷି ହେଇଗଲା ପରେ, ଟିକେ ତେଲ ଛାଡ଼ିଗଲା ପରେ, ତାପରେ ମୁଁ ପ୍ରେସରରେ ଯେଉଁ ଚଣା ସିଝେଇକି ରଖିଛି ସେଇଟା ମୁଁ ଆଡ଼୍ କରିଦେବି। ଦିଆହେଇଛି ବୋଲି କେତେ ବଢ଼ିଆ କଲର୍ ଆସିଛି। ଆଉ କିଛି ପକାଇବା ଦରକାର ନାହିଁ। ସେ ଟିକେ ହେଇଗଲା ପରେ, କଷି ହେଇଗଲା ପରେ ମୁଁ ତା ଦେହରେ ସେ ଯେଉଁ ସିଝିକି ପ୍ରେସର୍ କୁକର୍ ଯେଉଁ କଳା ଚଣା ଆଳୁଟା ଅଛି ତାକୁ ଆଡ଼୍ କରିଦେବି। ମୁଁ ଟିକେ ପାଣି ମିଶା ରଖିବି, କାରଣ ଶୁଖିଗଲା ପରେ କଳା ଚଣା ତ ଡ୍ରାଏ ବହୁତ ହେଇଯାଏ। ତ ପୁରୀରେ ଖାଇବେ ଛୋଟ ପିଲା, ତ ବେଶୀ ଶୁଖିଲା ତାଙ୍କୁ ପସନ୍ଦ ନୁହଁ। କିନ୍ତୁ ଶୁଖିଲାଟା କଲେ ବହୁତ ପ୍ରସାଦରେ ବହୁତ ଶୁଖିଲା କରନ୍ତି, ଡ୍ରାଏ ଚଣା ଟାଇପ୍ର। ତ ମୁଁ ଟିକେ ଆର ଝୋଳ ରଖି ୟାକୁ ବନ୍ଦ କରିବି। ଏଠି ଚଣା ଯେଉଁ ସିଝେଇ ରଖିଛି, ମସଲା ଟିକେ କଷିଦେବି। ତ ଅଳ୍ପ ଅଳ୍ପ କରି କଷିକି ଯେତିକି ପ୍ରେସରରେ ଚଣା ଅଛି ସବୁ ଚଣାକୁ ଉଜାଡ଼ି ଦେବି।
ତ ଚଣାର ମୁଁ ଟିକେ ଝୋଳ ରଖିବି, କାରଣ ଚଣାଟା ଡ୍ରାଏ ହେଇଗଲା ପରେ ପୁରା ଶୁଖିଲା ହେଇଯିବ। ତ ପୁରୀରେ ଖାଇବେ ଛୋଟ ପିଲା, ମାଆଙ୍କ ପ୍ରସାଦ ଲଗେଇବି, ତ ସେଥିପାଇଁ ଟିକେ ଝୋଳ ରଖିଛି। ନହେଲେ ଏବେ ଯେମିତି ଅଛି ସେଇ କନସିଷ୍ଟେନ୍ସିରେ ବହୁତ ଲୋକ କରନ୍ତି, ଭଲ ଲାଗେ ଡ୍ରାଏ। ମୁଁ ତ ଯେତିକି ପ୍ରେସର୍ ଆହୁରି ବି ଚଣା ଅଛି, ଅଳ୍ପ ଅଳ୍ପ କରି କଷିକି ତାକୁ ସବୁ ଆଡ଼୍ କରିଦେବି। ତ ଆଡ଼୍ କରିଦେଲା ପରେ, ଫୁଟେଇ ଦେଲା ପରେ ମୋ ଚଣା ତରକାରୀ ରେଡ଼ି ହେଇଯିବ। ଏବେ ଧୀରେ ଧୀରେ କରି ମୁଁ ସବୁକୁ ଆଡ଼୍ କରିଦେଉଛି। ପ୍ରେସରରେ ବି ଆଉ ଟିକେ ଅଛି ସିଝେଇଲା ପାଣି, ତାକୁ ବି ଆଡ଼୍ କରିଦେବି, କାରଣ ସେ ତାପରେ ଫୁଟିଯିବ, ଚଣା ଟିକେ ଆଉ ଟିକେ ସିଝିଯିବ। ସିଝିଗଲା ପରେ ସେ ରହିଗଲା ପରେ ଡ୍ରାଏ ହେଇଯିବ, ତ ସେଥିପାଇଁ ମୁଁ ତାକୁ ଟିକେ ପାଣି ରଖୁଛି। ନହେଲେ ସେ ଚଣା ସେ ଜଲ୍ଦି ଥିଲେ ସେ ମସଲା କନସିଷ୍ଟେନ୍ସିରେ କଷି ଦେଇଥିଲେ ବି ହେଇଯାଇଥାନ୍ତା। ମୁଁ ଆକୁ ଟିକେ 3-4 ମିନିଟ୍ ଆଉ ଟିକେ ଫୁଟେଇ ଦେବି। ତ ଏଠି ଫୁଟି ଆସିଲାଣି ମୋର ଚଣା, ଆମର ଏଠି ରେଡ଼ି ହେଇଗଲାଣି, ଆଉ କିଛି କରିବାର ନାହିଁ। ତ ମୁଁ ଏଠି ବନ୍ଦ କରିଦେଲା ପରେ ସେ ଗ୍ୟାସ୍ରେ ଅଟୋମେଟିକ୍ କାଠୁଆ ହେଇକି ସେ ହେଇଯିବ। ସେ ରହିଗଲା ପରେ ଏବେ ଯେତିକି ପାଣି ଅଛି ସେ ପାଣିକି ପୁରା ସୋକ୍ କରିନେବ। ଆଉ ଟିକେ ଫୁଟେଇକି ମୁଁ ବନ୍ଦ କରିଦେବି। ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ଆହୁରି ବନ୍ଦ କରିଦେଲି, ଆଉ ଟିକେ ପରେ ଆହୁରି ବି ସେ କାଠୁଆ ହେଇଯାଇଥିଲା। ଏଠି ମୁଁ ଅଟା ପ୍ରିପାରେସନ୍ କରିଦେଉଛି। ଚଣା ତରକାରୀ ରେଡ଼ି ହେଇଗଲା। ଏଠି ମୁଁ ପୁରୀ ପାଇଁ ପ୍ରିପାରେସନ୍ କରିଦେବି। ଏଠି ପୁରୀର ଅଟା ଯେତିକି ନେଇଛି, ତାର ହାଫ୍ ସୁଜି ମୁଁ ୟୁଜ୍ କରିଛି। ସୁଜି ୟୁଜ୍ କଲେ ପୁରୀଟା ଟିକେ ଭଲ ଲାଗେ, ସଫ୍ଟ ସଫ୍ଟ ହୁଏ, ଖସ୍ ଖସ୍ ଲାଗେ ପାଟିକି। ତ ମୁଁ ଏଠି ଚକଟି ଦେଉଛି। ଟିକେ ଅଟାଠୁ ଟିକେ ସଫ୍ଟ ଚକଟିବି, କାରଣ ସୁଜିଟା ଟିକେ ପାଣି ସୋକ୍ କରିଯିବ। ତ ମୁଁ ଆକୁ ଚକଟିକି ଅଟାକୁ 15 ମିନିଟ୍ ଖଣ୍ଡେ ରଖିଦେବି। ଟିକେ ଫର୍ମେସନ୍ ହେଇଗଲା ପରେ ତାପରେ ପୁରୀ ଛାଣିଲେ ପୁରୀଟା କ'ଣ ନା ଭଲ ସଫ୍ଟ ହୁଏ। ହଠାତ୍ ଯଦି ସାଙ୍ଗେ ସାଙ୍ଗେ ଚକଟିକି କରିଦେବ, ତ ପୁରୀଟା ଟିକେ ଟାଣ ଲାଗିବ। ସେଠି ମୁଁ ରଖିଦେଲି 15 ମିନିଟ୍ ଖଣ୍ଡେ ତାକୁ ଚକଟିକି। 15 ମିନିଟ୍ ହେଇଯାଇଛି, ତ ମୁଁ ଆକୁ ବେଲି ଦେବି। ବେଲି ଦେଇକି ସେପଟେ ମୁଁ ତେଲ କଡ଼େଇ ବସେଇ ଦେଇଛି। ଗରମ ହେଇଗଲା ପରେ ମୁଁ ଗୋଟେ ଗୋଟେ ଛାଣିଦେବି। ଏଠି ପୁରୀ ରେଡ଼ି ହେଇଗଲା। ମୁଁ ସୁଜି ପାଇଁ ପ୍ରିପାରେସନ୍ କରିବି। ତ ମୁଁ ରିଫାଇନ୍ ତେଲ, ଦେଶୀ ଘିଅ କରିକି ସୁଜି ପକାଇ ଦେଉଛି। ଉପରେ ଟିକେ ଘିଅ, ଘିଅଟା ହଠାତ୍ ଜଳିଯିବ। ତ ମୁଁ ତାକୁ ଟିକେ ଅଏଲ୍ରେ ଫ୍ରାଏ କରିଦେଉଛି। ଉପରେ ଦେଖନ୍ତୁ, ଦେଶୀ ଘିଅ ଆଡ଼୍ କରିଦେଲି। ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ମୁଁ ୱାଟର୍, ଟିକେ ପାଣି ଦେଇଦେବି। କ୍ଷୀର ବି ଟିକେ ପକାଇଦେବି, କ୍ଷୀର ମୋର ଅଛି। ତ ତାକୁ ହାଲୁଆ ଟାଇପ୍ର କରିଦେବି, ପିସ୍ ପିସ୍ କାଟିଲା ଭଳିଆ। ତ ଟିକେ ରେଡ଼୍ କଲର୍ ହେଇଗଲା, ହେଇ ଆସିଲେ ମୁଁ ତାକୁ ପାଣି ଆଡ଼୍ କରିଦେବି। ସିମ୍ପଲ୍, ଆପଣ ଚାହିଁଲେ ଗୁଜୁରାତି, ମୁଁ ଟିକେ କାଜୁ ଗୁଣ୍ଡ ଖାଲି ୟୁଜ୍ କରିଥିଲି। ତ ଦେଖନ୍ତୁ, କ୍ଷୀର ଟିକେ ଆଡ଼୍ କରିଦେଇଛି, ସେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉ ସେଥିପାଇଁ। ଟିକେ ଫୁଟି ଆସିଲେ ମୁଁ ତାକୁ ଗୋଟେ ଥାଳିରେ ଗ୍ରୀସ୍ କରିକି ତାକୁ ଢାଳିଦେବି। ସେ ଥଣ୍ଡା ହେଇଗଲା ପରେ ପିସ୍ ପିସ୍ କରି କାଟିଦେବି। ତ ମାଆଙ୍କ ପାଇଁ ପ୍ରସାଦ ସୁଜି, ତାକୁ କ'ଣ କହନ୍ତି, ସୁଜି ହାଲୁଆ ବି କହିପାରିବେ। ତ ରେଡ଼ି ହେଇଯିବ। ଏ ଦେଖନ୍ତୁ, ମୁଁ ତାକୁ ଆଡ଼୍ କରିଦେଇଛି, ଥଣ୍ଡା ହେଇଗଲା। ତ ମୁଁ ତାକୁ ଥାଳିରେ ଟିକେ ଭଲସେ ଖେଳେଇଦେବି। ତାପରେ ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ପିସ୍ ପିସ୍ କରି କାଟିଦେବି। ଥଣ୍ଡା ହେଇଯାଇଛି ଦେଖନ୍ତୁ। ଆଉ ଟିକେ ଥଣ୍ଡା ହେଲେ ଭଲ ବଢ଼ିଆ ପିସ୍ ବାହାରିଥିଲା।
ଏଠି ମୁଁ ଜଲ୍ଦି ଜଲ୍ଦି ଅଛି ତ ଟାଇମ୍ ହେଇଗଲାଣି ପୂଜା କରିବାକୁ। ମାଆଙ୍କର ତିଥି ସରିଯିବ, ଆଜି ଦଶମୀ ପଶିଯିବ, ତ ମୋତେ ଜଲ୍ଦି ଟିକେ ପୂଜା କରିବାର ଅଛି। ଏ ଦେଖନ୍ତୁ, ଉପର ଥଣ୍ଡା ହେଇଯାଇଛି, କିନ୍ତୁ ତଳ ଟିକେ ଅଛି, ସେଥିପାଇଁ ତା ପିସ୍ ଗୁଡ଼ା ଟିକେ ବାହାରିବାକୁ ଆଉ ଟିକେ ପରେ ବଢ଼ିଆ ପିସ୍ ବାହାରିଥିଲା। ଦେଖନ୍ତୁ, ତଳ ଟିକେ ଓଦା ଅଛି। ଏଇ ଥଣ୍ଡା ହେଇଗଲା ପରେ, ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ପିସ୍ ବାହାରିଛି। ଏଠି ଦେଖନ୍ତୁ, ଚଣା ବି କେତେ ଶୁଖି ଯାଇଛି, ପୁରା ଡ୍ରାଏ ହେଇଯାଇଛି। ତ ମାଆଙ୍କୁ ପ୍ରସାଦ ଭୋଗ କରି ଆସିବାରି ଏଠି ପିଲାଙ୍କୁ ଦେଇଦେଇଛି ଖାଇବାକୁ।
ଆଦୁନି ଗିଲ ଗିଲି ମୋ ଗୁଲ ପୁଅ।
ମୋ ପୁଅକୁ କିଛି ଖାଇ ଆସେନି, ତାକୁ ବସେଇ ଦେଇଛି ଗାଧେଇକି ପ୍ରସାଦରେ, କିନ୍ତୁ ପୁରୀକି ଟିକେ ଟିକେ ଚୋବଉଛି। ଜମା କିଛି ଖାଇବାକୁ ହିଁ ନିଜେ ଚାହୁଁନି, ଇଣ୍ଟରେଷ୍ଟେଡ଼ ନୁହଁ। ସେଥିପାଇଁ ପିଲାଙ୍କୁ ତ ଟିକେ ବସିଲେ ଭୋକ ଲାଗେ, ସେଟା ତାକୁ ଭୋକ ହିଁ ଟୋଟାଲ୍ ନାହିଁ।
ଏମିତି ପୁରୀ ଖାଆନ୍ତି? ଦି ହାତରେ ଛିଣ୍ଡେଇକି ଖାଅ, ଦି ହାତରେ ଖାଅ ଗୁଲୁ ଗୁଲୁଟା।
ତ ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି।
ଖାଇବା ଆସିବ, ଶିଖିବ, ଖାଅ।
ଆପଣମାନେ କେମିତି ଅଛନ୍ତି? ତ ମୋର ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗୁଛି ମାମା?
ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତ ଭଲରେ ଥାଆନ୍ତୁ। ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ରହୁଛି, ବାଏ ବାଏ।